ଆଦିବାସୀ ଭାଇମାନଙ୍କର ଜମି ଜଟଣୀ ଭୁବନେଶ୍ୱର ଜଟଣୀ ନିର୍ବାଚନ ବେଳେ ଭୁବନେଶ୍ୱର ବ୍ଲକର ମଳିପଡ଼ା ଜିପିର ମଧୁପୁର ଆଦିବାସୀ ଗାଁର ଯେଉଁ ମେଳଣ ପଡ଼ିଆ, ତାକୁ ୟା ଭିତରେ କିଛି ଲୋକ ଲିଜ୍ କରି ନେଇଯାଇଛନ୍ତି। ଲିଜ୍ କରି ଅନ୍ୟ ଲୋକକୁ ବିକ୍ରି କରିଦେଇଛନ୍ତି। ସେ ବିଲ୍ଡର ଧରାଧରି କରି ସବୁ ପ୍ରକାର ଶ୍ରେଣୀୟ ଲୋକଙ୍କୁ ଜବରଦସ୍ତ ଯାଇ ଗଛ କଟାକଟି କରି ତଡ଼ାତଡ଼ି କରି ଯେତେବେଳେ ଆୟୋଜନ କରନ୍ତି, ସେତେବେଳେ ସେ ଗାଁ ବାଲା ଡାକ ପକାଇଲେ। ମୁଁ ଆଜି ଯାଇ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ପ୍ରାୟ 50ଟା ଗାଁର ଆଦିବାସୀ ଭାଇମାନେ ମେଳି ହେଇଛନ୍ତି। କ'ଣ ପାଇଁ ମେଳି ହେଇଛ? ନା, ଆମ ଆଦିବାସୀ ପଡ଼ା ମେଳଣ ପଡ଼ିଆଟାକୁ ଜବରଦସ୍ତ ନେଇଯାଉଛି ଗୋଟେ ବିଲ୍ଡର ଫଲ୍ସ ପଟା କରି। ସେଠୁ ମୁଁ ଯାଇକି କାମ ଧାମ ବନ୍ଦ କରାଇଲି। ମୁଁ କହିଲି ହଉ, ଆଲୋଚନା କରିବା। ସେଇଠି ଡିସିପିଙ୍କୁ ଫୋନ୍ କଲି। ଡିସିପି କ'ଣ ବୁଝିଲେ କେଜାଣି, ଭଲ DCP, honest officer, dynamic officer, ଟୋକା ଆଇଏଏସ୍ଟେ, ସେ କ'ଣ ମୋତେ ବୁଝିଲେ, କହିଲେ ଆପଣ ହୁସ୍କଉଛନ୍ତି ଯାଇକି। ମୁଁ କହିଲି ଏଠି 50ଟା ଗାଁରେ ଆଦିବାସୀ ବସିଛନ୍ତି, ତମେ ଆଜି ଅଛ କାଲି କୁଆଡ଼େ ବଦଳି ହେଇକି ଯିବ। ମୁଁ ଏଠିକାର 60 ବର୍ଷର ପ୍ରତିନିଧି, ଏମାନେ ମୋତେ 60 ବର୍ଷ ହେଲା ଭୋଟ ଦେଉଛନ୍ତି। 50ଟା ଗାଁର ଆଦିବାସୀ ଏଠି ବସିଛନ୍ତି, ଆମେ ଆସିଛୁ, ଆପଣ ରୁହନ୍ତୁ, କଲେକ୍ଟର ରୁହନ୍ତୁ, SDO ରୁହନ୍ତୁ, ତହସିଲଦାର ରୁହନ୍ତୁ, RI ରୁହନ୍ତୁ, ପୁରୁଣା ରେକର୍ଡ଼ ଦେଖନ୍ତୁ, ଆଙ୍କ ରେକର୍ଡ଼ ଦେଖନ୍ତୁ, ଇଏ ମେଳଣ ପଡ଼ିଆ ନା ନାହିଁ। ଯଦି ମେଳଣ ପଡ଼ିଆ ନ ହେଇଥିବ, ଗୋଟେ ସରକାରୀ ରୋଡ଼ ମୁଁ କରିଥିଲି, ସେ ରୋଡ଼କୁ ତାଡ଼ି ଦେଇଛନ୍ତି, ଗଛ ଗୁଡ଼ା ହାଣିଛନ୍ତି, ଗୋଟେ ପୁରୁଣା ଦେବୀ ମନ୍ଦିରକୁ ଗଛ ଗୁଡ଼ା ହାଣିଛନ୍ତି, ସବୁ ନେଇକି ଆମେ ଆସିଛୁ। ମୁଁ କହିଲି ଆସନ୍ତୁ, ସାମ୍ନାସାମ୍ନି ଆଲୋଚନା କରିଦେବା, ତାଙ୍କର ଯଦି ପ୍ରାପ୍ୟ ଜମି ସେ ନେଇଯିବେ, ଏ ଗାଁ ବାଲା ଉଠିଯିବେ। କିନ୍ତୁ ମୁଁ ଏଠି 50 ବର୍ଷ 60 ବର୍ଷ ହେଲା ମେଳଣକୁ ଆସୁଛି, ତାଙ୍କ ମେଳଣ ପଡ଼ିଆ ଇଏ। ତେଣୁ ନା ଆମେ ଆକ୍ସନ୍ ନେବୁ, ପଠେଇ ଦିଅ ଝାଡ଼ପଡ଼ା। ମୋତେ 81 ବର୍ଷ ହେଇଗଲା, 60 ବର୍ଷ ସକ୍ରିୟ ରାଜନୀତି, ପଠେଇ ଦିଅ। ମୁଁ 5-7 ଥର ଜେଲ୍ ଯାଇଛି। ଜେଲ୍ ଯାଇଛି କ'ଣ ପାଇଁ? ଦରଦାମ ପାଇଁ, ଏ ଲୋକଙ୍କ ପାଇଁ। ଚୋରି କରି ଯାଇନି, ପଇସା ଖାଇ ଯାଇନି, ରେପ୍ କରି ଯାଇନି, କ୍ରିମିନାଲିଜିମ୍ କରି ଯାଇନି। ତେଣୁ ଏ ପରିସ୍ଥିତିରେ ମୁଁ ଅନୁରୋଧ କରୁଛି, ଏ DCP ମହୋଦୟ, ତମେ ନିଜେ ଆସ, ଜିଲ୍ଲାପାଳ ଆସ, SDO ଆସ, ତହସିଲଦାର ଆସ, ଭେରିଫାଇ କରିଦେବା। ଯଦି ତାଙ୍କର ପ୍ରକୃତ ପଟ୍ଟା ଇଏ ମେଳଣ ପଡ଼ିଆ 50-60 ବର୍ଷ ହେଲା ତାକୁ କରିକିରି ସେ ପଟ୍ଟା ନେଇଛି, ତାହେଲେ ଆମର ଆପତ୍ତି ନାହିଁ, ଆମେ ଫେରିଯିବୁ। କିନ୍ତୁ ସରକାର ରୋଡ଼ ମୁଁ ତିଆରି କରୁଛି, ତାଡ଼ିଛି, ଗଛ କାଟିଛି କାହା ଅନୁମତିରେ? ୟାର ଗୋଟେ ଅନୁସନ୍ଧାନ ହେବା ଦରକାର। ଆଜି DCPଙ୍କ ସହିତ ମୁଁ କଥା ହେଇଛି। ଯାହା ହଉ, ଆଜି 50ଟା ଗାଁର ଲୋକ ବସିଛନ୍ତି। ୟା ଭିତରେ ଗୋଟେ ବିରାଟ ଘେରାଉ ହେବ ବୋଲି ସେମାନେ ଆୟୋଜନ କରୁଛନ୍ତି। ଚନ୍ଦକା ଥାନାର ଯେତେ ଆଦିବାସୀ ପଡ଼ା ସବୁ, କାରଣ ୟା ପୂର୍ବରୁ ଚନ୍ଦକାରେ ହେଇଥିଲା, ସେ ଖେଳ ପଡ଼ିଆ ରହିଲା, ଛତାବରରେ ହେଇଥିଲା, ସେ ଖେଳ ଇଏ ମଶାଣି ରହିଲା, ଏଠି ତମାଣ୍ଡରେ ହେଇଥିଲା, ସେ ଖେଳ ପଡ଼ିଆ ରହିଲା, ଅନ୍ଧାରୁଆରେ ରହିଥିଲା, ସେ ଖେଳ ପଡ଼ିଆ ରହିଲା। ଏଠି ଯଦି ତାଙ୍କର ସ୍ଥିତିବାନ ସମ୍ପତ୍ତି ହେଇଥିବ ସେ ନେବେ, ଯଦି ସ୍ଥିତିବାନ ସମ୍ପତ୍ତି ନ ହେଇଥିବ ଛାଡ଼ି ଦେଇକି ସେ ଅନ୍ୟ ଯେଉଁଠିକି ଯିବେ ଯାଆନ୍ତୁ, କିନ୍ତୁ ଗୋଟେ ଆପୋଷ ସମାଧାନ କରାଯାଉ। ମୁଁ DC ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ କଲେକ୍ଟରଙ୍କୁ ଅନୁରୋଧ କରୁଛି, SDO ତହସିଲଦାର ରହି ଏ 50 ଖଣ୍ଡ ଗାଁର ଆଦିବାସୀମାନେ ବସିବେ, ଭେରିଫାଇ କରିଦେବେ, ଯଦି ତାଙ୍କର ହକ୍ ସେ ନେବେ।